ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ରାଉରକେଲା ଷ୍ଟେସନରେ ବିଶେଷ ବ୍ୟବସ୍ଥା। କୋଭିଡ ସଂକ୍ରମଣ ନିୟନ୍ତ୍ରଣ ପାଇଁ ରାଉରକେଲା ଷ୍ଟେସନରେ ପ୍ରଶାସନ ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଉଛି। ବାହାର ରାଜ୍ୟରୁ ଆସି ଓହ୍ଲାଉଥିବା ପ୍ରତ୍ୟେକ ଯାତ୍ରୀଙ୍କର ପଞ୍ଜୀକରଣ କରାଯିବା ସହ ଥର୍ମାଲ ସ୍କ୍ରିନିଂ କରାଯାଉଛି। ତା ସହିତ RTPCR negative report କିମ୍ବା ଡବଲ ଡୋଜ୍ ଟିକା ସାର୍ଟିଫିକେଟ୍ ଯାଞ୍ଚ କରାଯାଉଛି। ଯେଉଁ ଯାତ୍ରୀଙ୍କ ପାଖରେ କିଛି ଲକ୍ଷଣ ଦେଖାଦେଉଛି, ସେମାନଙ୍କର ଆଣ୍ଟିଜେନ୍ ପରୀକ୍ଷା କରାଯାଉଛି। ଏ ସମ୍ବନ୍ଧରେ ସୂଚନା ଦେଇଛନ୍ତି ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା। ରାଉରକେଲା ଷ୍ଟେସନରେ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ରେଳବାଇ କର୍ତ୍ତୃପକ୍ଷ ଏବଂ ମହାନଗର ନିଗମ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଯାତ୍ରୀମାନଙ୍କର ସ୍କ୍ରିନିଂ, ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି।
କୋଭିଡ଼ର ସଂକ୍ରମଣକୁ ଅଟକାଇବାକୁ ଯାଇ ଆମେ ଯେଉଁ ବ୍ୟାପକ ମାତ୍ରାରେ ଟେଷ୍ଟ
ଏଥିପାଇଁ ସବୁବେଳେ ଆମ କର୍ମଚାରୀମାନେ ଷ୍ଟେସନରେ ଉପସ୍ଥିତ ରହୁଛନ୍ତି, ଏହା କହିଛନ୍ତି ନିଗମ କମିଶନର। ଆଣ୍ଟିଜେନ୍ ରିପୋର୍ଟ ପଜିଟିଭ୍ ଆସୁଥିବା ବ୍ୟକ୍ତିଙ୍କୁ କୋଭିଡ କେୟାର ସେଣ୍ଟର କିମ୍ବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ବା ଟିଏମ୍ସିକୁ ପଠାଯାଉଛି। ସେଠାରେ ସେମାନେ ଆଇସୋଲେସନରେ ରହୁଛନ୍ତି। ଏହାଛଡ଼ା ଯେଉଁ ଯାତ୍ରୀମାନେ RTPCR report କିମ୍ବା ଟିକା ସାର୍ଟିଫିକେଟ୍ ଦେଖାଉଛନ୍ତି, ସେମାନଙ୍କୁ 14 ଦିନିଆ ହୋମ୍ ଆଇସୋଲେସନ ପାଇଁ ପରାମର୍ଶ ଦିଆଯାଉଛି। ସମ୍ପୃକ୍ତ ବ୍ୟକ୍ତିମାନେ ହୋମ୍ ଆଇସୋଲେସନ ନିୟମ ପାଳୁଛନ୍ତି କି ନାହିଁ, ତାହା ତଦାରଖ କରିବା ପାଇଁ ରାପିଡ୍ ରେସ୍ପନ୍ସ ଟିମ୍ ବା ଆର୍ଆର୍ଟିକୁ ଦାୟିତ୍ୱ ଦେଇଛି ପ୍ରଶାସନ। ସେହିପରି ଷ୍ଟେସନରେ ସାମାଜିକ ଦୂରତା ରକ୍ଷା କରିବା ଲାଗି ପ୍ରଶାସନ ମଧ୍ୟ ପଦକ୍ଷେପ ନେଇଛି। ଟିକେଟ୍ କାଉଣ୍ଟର, ଯାତ୍ରୀଙ୍କ ପ୍ରତୀକ୍ଷା ସ୍ଥାନରେ ସାମାଜିକ ଦୂରତା ରକ୍ଷା କରାଯାଉଛି। ଷ୍ଟେସନରେ ଯେପରି ଗହଳି ନ ହେବ, ସେଥିଲାଗି ପ୍ରଶାସନ ପକ୍ଷରୁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଉଛି। ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, କେରଳ, ପଞ୍ଜାବ, ଗୁଜରାଟ, ପଶ୍ଚିମବଙ୍ଗ, ବିହାର ଓ ଆନ୍ଧ୍ରପ୍ରଦେଶ ଆଦି ରାଜ୍ୟରୁ ଟ୍ରେନ୍ରେ ଆସୁଥିବା ଯାତ୍ରୀମାନଙ୍କ ଉପରେ ପ୍ରଶାସନ ନଜର ରଖିଛି। ସିଭିଲ ଡିଫେନ୍ସ ଟିମ୍ ସହ ରେଲୱେ ଓ ବ୍ଲକ କର୍ମଚାରୀ ଓ ଆଇସିଡିଏସ୍ର କର୍ମୀମାନେ ଏହି ଯାଞ୍ଚ ପ୍ରକ୍ରିୟାରେ ସହଯୋଗ କରୁଛନ୍ତି। ଆରଜିଏଚ୍ର ସ୍ୱାସ୍ଥ୍ୟକର୍ମୀମାନେ ଉପସ୍ଥିତ ରହି ଆଣ୍ଟିଜେନ୍ ଟେଷ୍ଟିଂ କରୁଛନ୍ତି।
यहाँ पुलिस प्रशासन द्वारा बहुत अच्छी व्यवस्था की गई है। मैं वैक्सीन लेके आऊँ, इसलिए मुझे जिला प्रशासन द्वारा छोड़ा गया है कि।
ଏଠି ଆସିକି ସାନିଟାଇଜ୍ ସବୁ କିଛି ହେଲା ଆଉ କୋଭିଡ଼-19 ଟେଷ୍ଟ ବି ହେଲା ଆଉ ଟେଷ୍ଟ ନେଗେଟିଭ୍ ବାହାରିଲା। ଏଠି ପ୍ରଶାସନ ପାଇଁ ମୁଁ ବହୁତ ଖୁସି ଅଛି କି ଏତେ କିଛି ଏଠି ସୁବିଧା ଦିଆଯାଉଛି।
ଟ୍ରେନ୍ ବି କ୍ଲିନ୍ ଥିଲା। ସେଇଠି ବି ଲୋକ ଯେଉଁ ଥିଲେ, ମାନେ ପୋଲିସ ଷ୍ଟାଫ୍ ଥିଲେ ଚେକ୍ କରିବା ପାଇଁ କାହାର କେମିତି ସେ ଦେହ ଅଛି। କୋଲକାତାରେ ବୋଧେ ଟେଷ୍ଟିଂ ହେଇନଥିଲା, ତ ଏଇଠି ହେଉଛି, ଠିକ୍ କଥା ଏଇଟା।
कोविड नियंत्रण के लिए इतना प्रशासन की तरफ से जो जिस तरह का मैनेजमेंट हुआ है, अच्छा लगा। उनका बिहेव भी अच्छा था और ये ऊपर फ्लोर में आके कोविड टेस्ट किए, मेरा नेगेटिव निकला और ये संपूर्ण मैनेजमेंट टीम के लिए सबको धन्यवाद कहना चाहता हूँ मैं।
ବହୁତ କଡ଼ାକଡ଼ି କରିକି ଆମେ ଚେକିଂ କରୁଛୁ ଆଉ ସମସ୍ତଙ୍କୁ ଆଣ୍ଟିଜେନ୍ ଚେକ୍ କରିକି, ସାର୍ଟିଫିକେଟ୍ କରିକି ଦେଇକି ପଠାଉଛୁ। ଯେଉଁ ନେଗେଟିଭ୍ ଅଛନ୍ତି ଯେଉଁମାନେ, ଯେଉଁ ପଜିଟିଭ୍ ବାଲାକୁ ଏବେ ଏନ୍ଆଇଟିକୁ ପଠେଇକି ତାଙ୍କୁ ସେଠି ଟ୍ରିଟମେଣ୍ଟ କରାହେଉଛି।
ମୁମ୍ବାଇରୁ ହଉ, ଆମର ଅହମ୍ମଦାବାଦ କିମ୍ବା ହାୱଡ଼ା, ଏଇ ସମସ୍ତ ଟ୍ରେନ୍ର ପ୍ରାୟ ଲିଷ୍ଟ କରାହେଇଛି। ସେପଟରୁ ଯିଏ ବି ଆସୁଛନ୍ତି ପ୍ୟାସେଞ୍ଜର, ତାଙ୍କଠୁ ଆମର ଏଇ ତାଙ୍କର ଟେଷ୍ଟ ରିପୋର୍ଟ ମଗା ହେଉଛି। ଆଉ ଯଦି ରିପୋର୍ଟ ନାହିଁ, ତାଙ୍କର ଏଇଠି ବି ଟେଷ୍ଟ ପାଇଁ ବ୍ୟବସ୍ଥା ଅଛି, ଟେଷ୍ଟ କରାହେଉଛି ଯାହାର କିଛି ସିମ୍ପଟମ୍ସ ବାହାରୁଛି। ପ୍ଲସ୍ ତାଙ୍କୁ ବୁଝେଇ ଦିଆହେଉଛି ଯେ ଘରକୁ ଗଲେ କେମିତି ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ, ସେ ଜିନିଷ ଗୁଡ଼ା। ତାପରେ ଯେତେବେଳେ ଭିଡ଼ ହେଉଛି, ଆମର ପୋଲିସ ପର୍ସନାଲ ସବୁ RPF, GRP ଦୁଇଥର ମିଶିକି ଡ୍ୟୁଟି କରୁଛୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କ୍ୟୁରେ ଠିଆ କରାଇକି ତାଙ୍କର ନେମ୍ ଏଇଠି ଲିଷ୍ଟିଂ ଫିଷ୍ଟିଂ ହେଉଛି, ଦେଖୁଥିବେ। ଆମର ଆଡ଼ମିନିଷ୍ଟ୍ରେଟିଭ୍ ତରଫରୁ ସବୁ ବ୍ୟବସ୍ଥା କରାହେଇଛି। ଆଉ ମଝିରେ ମଝିରେ ଆମର ADM madam, sub collector sir ସବୁ ଆସିକି ଆମର ଆରେଞ୍ଜମେଣ୍ଟ ବି ଦେଖୁଛନ୍ତି। ତାପରେ ଡିସ୍କସନ୍ ବି ହେଉଛି କେମିତି ଆମର ଅପଗ୍ରେଡେସନ୍ କରାଯାଇପାରିବ ଆରେଞ୍ଜମେଣ୍ଟ ଉପରେ, ବେଟର୍ ଆମେ ସର୍ଭିସ୍ କେମିତି ପବ୍ଲିକକୁ ଦେଇପାରିବୁ।